ଆଜି ସାରା ଦେଶ ଭାରତର ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରାଜକୁମାର ନିଜ ସମର୍ଥକମାନଙ୍କ ସହ ଧୁମାଭଟ୍ଟା ଛକରେ ପହଞ୍ଚିଥିଲେ। ସେଠାରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପାଟଣାଗଡ଼ର ପାଟନା ସମାଚାର।
ବାବାସାହେବ ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ।
ଭାଇ, ଟିକେ ପଛକୁ ଆସନ୍ତୁ।